ଅସରାଏ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ଘଣ୍ଟାଏରୁ ଦେଢ଼ ଦୁଇ ଘଣ୍ଟାର ବର୍ଷାରେ ଲୋକଙ୍କ ଘରେ ପାଣି ପଶିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ଏବେ ଯେଉଁ ଚିତ୍ର ଆମେ ଆପଣଙ୍କ ସ୍କ୍ରିନ୍ରେ ରଖିଛୁ, ଇଏ ହେଉଛି ରାଜଧାନୀର ରସୁଲଗଡ଼ ଅଞ୍ଚଳର ଚିତ୍ର। ସେ ରସୁଲଗଡ଼ ଯେଉଁଠି ପ୍ରତ୍ୟେକ ମିନିଟ୍ରେ ଶହ ଶହ ସଂଖ୍ୟାରେ ଗାଡ଼ି ଯାତାୟାତ କରେ, ଭୁବନେଶ୍ୱରର ଗୋଟିଏ ପ୍ରମୁଖ ସ୍ଥାନ କହିଲେ କିଛି ଭୁଲ ହେବ ନାହିଁ। ଏବଂ ସେହି ଅଞ୍ଚଳର ଇଏ ହେଉଛି ଚିତ୍ର, ଯେଉଁଠି ଗାଡ଼ିର ଟାୟାର ବୁଡ଼ିଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଘଣ୍ଟାଏରୁ 2 ଘଣ୍ଟା ବର୍ଷାରେ ରାଜଧାନୀରେ ଏଭଳି ସ୍ଥିତି ସୃଷ୍ଟି ହେବ, ତାହେଲେ ଲଗାତାର ବର୍ଷା ହେଲେ କ'ଣ ସ୍ଥିତି ହେବ ତାହା ଏଇଥିରୁ ଅନୁମାନ କରାଯାଇପାରେ। ଇଏ କେବଳ ରସୁଲଗଡ଼ର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ତା ନୁହଁ, ଫରେଷ୍ଟ ପାର୍କର ଚିତ୍ର ଉପରେ ନଜର ପକାନ୍ତୁ। ଲୋକଙ୍କ ଘର ଭିତରେ ପାଣି ପଶିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପାଣି ଭିତରେ ଲୋକମାନେ ଯାଆସ କରୁଛନ୍ତି। ପାଖାପାଖି ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣି ରାସ୍ତାରେ ଚାଲୁଛି। ଅସରାଏ ବର୍ଷା ରାଜଧାନୀର ରାଜରାସ୍ତାରେ ନଦୀର ବା ବନ୍ୟାର ଭ୍ରମ ସୃଷ୍ଟି କରୁଛି କହିଲେ କିଛି ଭୁଲ ହେବ ନାହିଁ। ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣିରେ ଯାତାୟାତ କରୁଛନ୍ତି ଲୋକେ। ଅନେକ ସ୍ଥାନରେ ଡ୍ରେନ୍ ମୁକୁଳା ପଡ଼ିଥିବାର ଲୋକମାନେ ଅଭିଯୋଗ କରୁଛନ୍ତି, ଆଉ ସେଥିପାଇଁ ଅନେକ ସ୍ଥାନରେ ପାଣି ଜମୁଥିବାରୁ ଲୋକଙ୍କ ଘରେ ଏବେ ପାଣି ପଶିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଇଏ ହେଉଛି ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳର ଚିତ୍ର, ଯେଉଁଠି ଲୋକଙ୍କ ଘରେ ପାଣି ପଶିଛି। ପ୍ରମୁଖ ସ୍ଥାନଗୁଡ଼ିକ ଉପରେ ନଜର ପକାନ୍ତୁ। ଇଏ ରାଜରାସ୍ତା ରାଜଧାନୀର ସିଆରପି ଛକର ଇଏ ହେଉଛି ଚିତ୍ର, ଯେଉଁଠି ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି। ଅନେକ ସମୟରେ ବର୍ଷା ହେଲେ ଆମେ ଇସ୍କନ ମନ୍ଦିର ସମ୍ମୁଖରେ ପାଣି ଜମିଥିବା କଥା ଆଲୋଚନା କରୁ, ଯେଉଁ ପାଣିକୁ ନିଷ୍କାସନ କରିବା ପାଇଁ ଅନେକ ପଦକ୍ଷେପ ନିଆଯିବା ନେଇ ଅନେକ ବାର ଆଲୋଚନା କରାଯାଇଛି। କିନ୍ତୁ ଇଏ ସିଆରପି ଛକର ଚିତ୍ର ଉପରେ ଆପଣ ନଜର ପକାନ୍ତୁ ଯେ ଘଣ୍ଟାଏ ବର୍ଷାରେ କେମିତି ଲୋକମାନେ ଏଭଳି ପାଣିରେ ଯାଆସ କରୁଛନ୍ତି। ଗାଡ଼ିର ବା ସ୍କୁଟିର ଚିତ୍ର ଆପଣ ଦେଖିପାରୁଛନ୍ତି, ଯାହାର ଯିବା ଆସିବା କରିବା ପାଇଁ ଯାହାକୁ ବେଶ ଅସୁବିଧା ସାମ୍ନା କରିବାକୁ ପଡୁଛି। ଲୋକମାନେ କେମିତି ପାଣି ଭିତରେ ଯିବା ଆସିବା କରିବାକୁ ବାଧ୍ୟ ହୋଇଛନ୍ତି ଏବଂ ଯେଉଁ ଦୁଇ ଚକିଆ ଯାନଗୁଡ଼ିକ ମୁଖ୍ୟତଃ ବାଇକ୍ କିମ୍ବା ସ୍କୁଟି ରହିଛି, ସେଗୁଡ଼ିକ ଏଇ ପାଣି ଦେଇ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆରୋହୀମାନେ। ଇଏ ହେଉଛି ସିଆରପି ଛକର ଚିତ୍ର, ଯେଉଁଠି ଲଗାତାର ବର୍ଷା ହେବା ଫଳରେ ଏଭଳି ପାଣି ରାସ୍ତା ଉପରେ ଜମା ହୋଇଥିଲା ଆଉ ଏକ ବନ୍ୟାର ଭ୍ରମ ସୃଷ୍ଟି କରୁଥିଲା, ଯେଉଁଥିପାଇଁ ସାଧାରଣ ଲୋକମାନେ ବେଶ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଇଏ ହେଉଛି ରାଜଧାନୀର ପଞ୍ଚସଖା ନଗରର ଚିତ୍ର, ଯାହାର ଚିତ୍ରଟି ଗୋଟିଏ ବିଲ୍ଡିଂ ଉପରୁ ନିଆଯାଇଛି ଏବଂ ଏଇଥିରୁ ଆପଣ ଦେଖିପାରୁଥିବେ ଯେଉଁଆଡ଼େ ବି କ୍ୟାମେରା ବୁଲାଯାଇଛି ସେଠି କେବଳ ପାଣି ହିଁ ଦେଖିବାକୁ ମିଳୁଛି, ରାସ୍ତା ନଜର ଆସୁନାହିଁ। ରାସ୍ତା ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ଯାଇଛି। ଘର ଭିତରେ ପାଣି ପଶିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏମିତିକି ଅନେକ ଅଞ୍ଚଳରେ, ତଳିଆ ଅଞ୍ଚଳରେ ପାଣି ଲୋକଙ୍କ ଘରେ ପଶିଯାଇଛି। ଲୋକମାନେ ଏଥିପାଇଁ ବେଶ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଯେଉଁ ଜରୁରୀ ସାମଗ୍ରୀ ରହିଛି ତାକୁ ଖଟ ଉପରେ କିମ୍ବା କୌଣସି ଉଚ୍ଚ ସ୍ଥାନକୁ ଉଠାଇ ଦେବା ପରେ କିନ୍ତୁ ଲୋକମାନେ କେଉଁଠି ସାମାନ୍ୟ ବସିବେ, କେଉଁଠି ଶୋଇବେ ରାତିରେ, ତାହା ହେଉଛି ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ରାଜଧାନୀବାସୀଙ୍କ ପାଇଁ।